ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ପୁରା ଟୋଟାଲି ନ୍ୟୁ ଷ୍ଟାଇଲରେ ବନେଇଥିବା ଆଳୁ ପୁରି, ଯେଉଁଟାକି ବହୁତ ହିଁ ସଫ୍ଟ ଥିଲା ଖାଇବା ପାଇଁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ସେଇ ରେସିପିଟି ସେୟାର କରିବି। ତ ଏଇଟା ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଥିଲି 2 ଚାମଚ ମଇଦା ଏବଂ ଅଟା ଏବଂ ବାଟିକି ରଖିଥିବା ବିରି। ଆଉ ସେଥିରେ ମୁଁ ଟିକେ ଚିନି ପକାଇଥିଲି, ଟିକେ ଲୁଣ ପକାଇଥିଲି ଆଉ ଟିକେ କସ୍ତୁରୀ ମେଥି ପକାଇଥିଲି। ତାପରେ ମୁଁ ସେଥିରେ 3ରୁ 4 ଚାମଚ ଦହି ପକାଇ ଦେଇଥିଲି, ହାଫ୍ କପ୍ କ୍ଷୀର ପକାଇ ଦେଇଥିଲି, 3-4 ପିସ୍ ଆଳୁ, ଗୋଟେ ଛୋଟ ଚାମଚ ବେସନ ଏବଂ 2 ଛୋଟ ଚାମଚ ରିଫାଇନ୍ ତେଲ। ତାକୁ ଏବେ ମୁଁ ଭଲ ଭାବରେ ଚକଟିକି 2 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବି। ତ ଆପଣ ଯେମିତିକି ଦେଖିଲେ, ମୁଁ ବିନା ପାଣିରେ ଏଇଟାକୁ ଚକଉଛି, ପାଣିର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତାପରେ ଏହାକୁ ପୁରୀର ସେପ୍ ଦେଇକି ମୁଁ ତାକୁ ଗରମ ତେଲରେ ଛାଣି ଦେଇ, ଆଉ ୟା ସହ ଆପଣ ଯେକୌଣସି ତରକାରୀ କରିକି ଖାଇ ଦେଇପାରିବେ। ମୁଁ ୟା ସହିତ ଛୋଲେ, ଚଣା, ମଟରକୁ ମିଶାଇକି ଗୋଟେ ତରକାରୀ ବନେଇ ଦେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ନିଶ୍ଚିତ।